ଆମ୍ବ ଲୋ, ଆମ ଗାଁ କଥା ମନେ ପଡିଯାଉଛି। ଧନ, ତମକୁ ମୁଁ ଡାକିଲି ଆସିଲନି, ଏବେ କାଇଁ ଆସିଲ? କଣ ପାଇଁ ଆସିଲ? କଣ ପାଇଁ ଆସିଲ ବା? ମାମନ, ଯା ଆମ୍ବ ତୋଳିବୁ ଯା।
ସେଠି କିଏ ଥିବେ ବାପା ଦେଖିଲେ।
ମାମନ, ଯା ଆମ୍ବ ତୋଳିବୁ ଯା।
ହେଇ ନାଇଁ ନା ଜରି ନେ ନା ଭାଇ ଜରି।
ଗୋଟା ଗୋଟା ଆମ୍ବ ଗୋଟା ଆରେ ଗୋଟେ ଆମ୍ବ ପୁରେଇ ଦେ, ତାପରେ ଆଉ।
ମତେ ଟିକେ ବୁଲେଇ ଦଉନା, ଆମକୁ ଟିକେ, ଆମେ ବି ଛିଡା ହେଇଛୁ, ଆମେ ଟିକେ ଆମ୍ବ ଇଏ କରୁ।
ପଇସା ମୁଁ ଆଉ ତମକୁ ଦବ?
ପଇସା ଟଙ୍କା ନୁହଁ ତ।
ଏକଡ଼େ ଏକଡ଼େ ଓ ହୋଇଆ।
କିଏ ଖାଇବ ଆସ।
ଆମ୍ବଟା ଦେଖିଲେ ଲୋଭ ହଉଛି। ଆମର ଆମ୍ବ ଗଛ ଏଠି ସବୁ ଆମ୍ବ ଅଛି, ଏକଡ଼ ଆମର, ସେକଡ଼ ତାଙ୍କର।
ବଡ ନାନୀ ଘର ଆମ୍ବ ଗଛ ଅଛି ମୁଁ ଜାଣିଛି।
ଆମର ଏଠି ସେଠି ସେଠି ବିଜୁ ନନା ଘର ପାଖରେ ଯେତିକି ଆମ୍ବ ଗଛ ଅଛି ସବୁ ଆମର।
ଆମ୍ବ ଦେଖାଯାଉଛି ସେ ଆମ୍ବ। ସେ ଆମ୍ବ।
ହଁ, ତାରା ଭଳିଆ ଭର୍ତ୍ତି।
ଦେଖ, ମୁଁ ପାରିଲି ଦେଖ।
ଏଠି ବଡ କଥା ଅଛି।
ତମେ ପାରିବନି ଆଉ?
ନା, ତମେ ପାର।
ଝିଅ, ମତେ କରୁଛ ଭିଡ଼ିଓ?
ହଁ।
ହଉ ଆଉ ଟିକେ ଯାଇ ଦେଖିବି ଆଉ ନାନୀର ଆମ୍ବ ପାଚିଲେ ଏ ଆମ୍ବ ପାଚିଲେ ପାରିକି ଖାଅ ନା ଝଡ଼େ? ଏତେ ଧ୍ୟାନ ଦିଅନି।
ନା, ଆମ ଏ ଗଛରେ ଆମ୍ବ ଛିଣ୍ଡା ହେଇଗଲା।
ସେ ଯାହା ଝଡ଼ିବ।
ଛିଣ୍ଡେଇକି ସବୁ ନେଇଯାଆନ୍ତି।
ଆସିଲା ମୁହଁରେ ଦେଖିଦେ।
ଦେଖିବା ଦରକାର, ଦେଖିଛନ୍ତି ସମସ୍ତେ ମତେ।
ସିପୁ ମାମୁଁ ଆଉ ତମ ମାମୁଁ ଗୁଡ଼ା କୃଷ୍ଣ ଭଳିଆ ହେଇକି ଫଟୋ ଉଠେଇଥିଲେ ଦେଖିଛ? ମାମୁଁ ସିପୁ ମାମୁଁ ବାହାଘର ଅଳ୍ପ ଦିନ ଥିଲା। ବନ୍ଦ କରିଦିଅ ଏବେ ଭିଡ଼ିଓ।